ଜୟ ଜଗନ୍ନାଥ। ସ୍ମାର୍ଟ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ପଢ଼ିଥିଲେ ଯେ ଆଡ଼ଜେକ୍ଟିଭ୍ ଫ୍ରେଜ୍ ଆମେ ଯାଇଥିଲା। ତ ଆଜି ମୁଁ କହିଥିଲି ଯେମିତିକି କମ୍ପାରିଜନ୍ ଅଫ୍ ଆଡ଼ଜେକ୍ଟିଭ୍ ଆମେ ପଢ଼ିବା। କ'ଣ ପଢ଼ିବା? Comparison of adjective. Comparison of adjective ପଢ଼ିବା। ତାହେଲେ ଏ କମ୍ପାରିଜନ୍ ଅଫ୍ ଆଡ଼ଜେକ୍ଟିଭ୍ କ'ଣ? ଆଡ଼ଜେକ୍ଟିଭ୍ର ଗୋଟେ ରୂପ ଅଛି, ତାକୁ ଆମେ କମ୍ପାରେଟିଭ୍ ବୋଲି କହିଥାନ୍ତୁ। ଲେଖ, adjective have a form called the comparative. Adjective have a form called comparative. ଆମେ ତାକୁ କମ୍ପାରେଟିଭ୍ ବୋଲି କହିଥାଉଛନ୍ତି। ତ ହେଡ଼ିଂ ଦିଅ କମ୍ପାରେଟିଭ୍ ବୋଲି। ତାହେଲେ କମ୍ପାରେଟିଭ୍ କ'ଣ? ତାମାନେ କମ୍ପାରିଜନ୍ରୁ କମ୍ପାରେଟିଭ୍ ହେଉଛି। ଯେତେବେଳେ ଆମେ କମ୍ପାରିଂ କରିବା ଦୁଇଟା ଥିଙ୍ଗସ୍ ଆଉ ପିପୁଲକୁ, ସେତେବେଳେ ଆମେ କମ୍ପାରେଟିଭ୍ କରିବା। ତାମାନେ ଲେଖ ଏଠି, you use it when you are comparing two things or people. Two things or people ଯେତେବେଳେ ଆମେ ଦୁଇଟା ଜିନିଷରେ ଆମେ କମ୍ପାରିଂ କରିବା, ସେତେବେଳେ ଆମେ କମ୍ପାରେଟିଭ୍ ଫର୍ମଟା ହେବ। ତ କେମିତି ଫର୍ମଟା ହୁଏ? You add ER ଆଡ଼ଜେକ୍ଟିଭରେ to the adjective. ତାହେଲେ ଆଡ଼ଜେକ୍ଟିଭରେ ER ଗୋଟେ ଲଗେଇଦେଲେ to make the comparative form, to make the comparative form. ତାହେଲେ କମ୍ପାରେଟିଭ୍ ରୂପଟା ଆମେ ପାଇଯିବା। ତାହେଲେ ମେନ୍ କଥା ହେଲା, ଯେଉଁଟା ଷ୍ଟାର୍ଟିଂ ସେଇଟା ଆମେ କ'ଣ କହନ୍ତି? ପଜିଟିଭ୍। ମୂଳ ରୂପଟା କ'ଣ? ପଜିଟିଭ୍। ତାର ଫର୍ମ ହେଉଛି କ'ଣ? କମ୍ପାରେଟିଭ୍। ତାହେଲେ ମୁଁ ଯଦି କହିବି କ୍ଲିନ୍, କ୍ଲିନ୍ଟା ଗୋଟେ ଆଡ଼ଜେକ୍ଟିଭ୍, ପଜିଟିଭ୍ ଫର୍ମ। ମୁଁ ଯଦି ତାର କମ୍ପାରେଟିଭ୍ ଫର୍ମଟା ପଚାରିବି, ସେ କ'ଣ କହିଥିଲା? ERଟେ ଯୋଗ କରିବା ପାଇଁ। ତାହେଲେ କ'ଣ ହେଇଯିବ? Cleaner, CLEANER, cleaner ହେଇଗଲା ନା? ମନେକର ଡାର୍କ, ଡାର୍କରୁ darker, DARKER, darker. ସେମିତି ମୁଁ ଯଦି କହିବି ଓଲ୍ଡ, ଓଲ୍ଡରୁ କ'ଣ ହେବ? Older. Poor, POORER, poorer. Few, fewer. Soft, softer. କ'ଣ ବୁଝି ହେଉଛି ନା ନାଇଁ? ତାହେଲେ ଇଏ ହେଉଛି ଆମର କମ୍ପାରେଟିଭ୍ ଫର୍ମ। କିନ୍ତୁ ଯେତେବେଳେ ଏଇଟା କେବଳ ଦୁଇଟା ଜିନିଷକୁ ଯେତେବେଳେ ଆମେ କ'ଣ କହିବା, କମ୍ପାରିଂ କରିବା ଦୁଇଟା ଥିଙ୍ଗସ୍ କିମ୍ବା ପିପୁଲ୍ସକୁ। କିନ୍ତୁ ମୁଁ ଯେତେବେଳେ ମୁଁ କ'ଣ କହିବି, ତିନିଟା ଜିନିଷକୁ ମନେକର ମୁଁ ଆଡ଼୍ କରିବି, ଯଦି ତିନିଟା ଜିନିଷକୁ, ତିନିଟା ଥିଙ୍ଗସକୁ ମୁଁ ଆଡ଼୍ କରେ କିମ୍ବା ମୋର୍ ଥିଙ୍ଗସ୍ ପିପୁଲକୁ ମୁଁ ଆଡ଼୍ କରୁଛି, ତାହେଲେ ମୁଁ ତାକୁ କେଉଁ ଫର୍ମ ବୋଲି କହିବି? ଦେଖିବା। ନେକ୍ସଟ ପଏଣ୍ଟରେ ଲେଖ, adjective have an another Form called କ'ଣ ରେ? The superlative form. You use it when you are comparing three things or more things or people or କ'ଣ ରେ? People. So you add EST. କ'ଣ କରିବ ରେ? EST ଲଗେଇବ କେଉଁଥିରେ? To the adjective to make the superlative form. Superlative form ପାଇଁ ଆମେ କ'ଣ କରିବା ନା, ଆମେ କ'ଣ କରିବା ରେ? EST ଗୋଟେ ଯୋଗ କରିଦେବା। କେଉଁଥିରେ ନା ସେଇ ଆଡ଼ଜେକ୍ଟିଭରେ। ତ ଦେଖିନେବା ଏକ୍ଜାମ୍ପଲରେ। ତ ଲେଖିଦିଅ, ଏଠି ହେଉଛି ପଜିଟିଭ, ମଝିଟା କ'ଣରେ? କମ୍ପାରେଟିଭ, ସୁପରଲେଟିଭ। ତ clean, dark, old, dear, kind ମତେ ମନେ କର ଭାଇ। ତାହେଲେ କ୍ଲିନ୍ର କମ୍ପାରେଟିଭ କ'ଣ ହେବ? କ୍ଲିନର୍, ମୁଁ କହିଦେଇଥିଲି। ତ ସୁପରଲେଟିଭ କ'ଣ ହେବ? କ୍ଲିନେଷ୍ଟ, EST ଲାଗିଗଲା। ସେମିତି darker, darkest, older, old, older, oldest, dearest, dearer, dear, dearer, dearest, kind, kinder, kindest, cheap, cheaper, cheapest. କ'ଣ ବୁଝିପାରୁଛ? ତାହେଲେ ଯଦି ବେସ୍ ପଜିଟିଭରେ ଏ ଆଡ଼ଜେକ୍ଟିଭଟା ER ଯୋଗ କରୁଛନ୍ତି, ଆମେ କମ୍ପାରେଟିଭ ଫର୍ମ ପାଇବା। EST ଯୋଗ କଲେ ଆମେ ସୁପରଲେଟିଭ ଫର୍ମ ପାଇବା। ବୁଝିହେଲା? ନେକ୍ସଟ ଗୋଟେ ଟ୍ରିକ୍ ଶିଖଉଛି। ଯେଉଁ ଆଡ଼ଜେକ୍ଟିଭଟା ଏଣ୍ଡ ହେଇଥିବ ଇରେ, ହେଲା, if ଲେଖ, the adjective ends in E, ସେଠି ତୁମେ କ'ଣ କହିବ? You just add, ସେଠି ଆଉ କମ୍ପାରେଟିଭ ଡିଗ୍ରୀ ପାଇଁ କ'ଣ କହିବ ରେ? ଆଉ ER ଯୋଗ କରିବେନି, ସେଠି ଖାଲି ଆର୍ଟେ ଯୋଗ କରିବ, କାହିଁକିନା ଅଲରେଡ଼ି ସେ ଏଣ୍ଡ ହେଇଥିବ ଇରେ। Only add to form comparative. ଆଉ EST ଯୋଗ କରିବନି ସୁପରଲେଟିଭ ପାଇଁ, କାହିଁକିନା ଅଲରେଡ଼ି ଇ ଥିବ, ଖାଲି ST ଯୋଗ କରିବ।
ପିଇନୁ କି ଆଉ?
And ST to form the superlative. ବୁଝିପାରିଲ? ତାମାନେ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଲେଖି ଦେଖେଇଦେବା। ମୋତେ କହିବେ ମୂଳ ପଜିଟିଭ୍ ହେଉଛି କ୍ଲୋଜ୍, ତାମାନେ ଏଠି ଲାଷ୍ଟରେ ଇ ଅଛି ନା ରେ?
ତ କମ୍ପାରେଟିଭଟା କ'ଣ ହେଇଯିବ? କ୍ଲୋଜର। ସୁପରଲେଟିଭଟା କ'ଣ ହେଇଯିବ? କ୍ଲୋଜେଷ୍ଟ। ତ ମୋତେ ଏଠି କ'ଣ ଲଗେଇବାକୁ ପଡ଼ିଲା? ଖାଲି ଆର୍ ଆଉ ଏସ୍ ଟି। ବୁଝିପାରିଲ? ଏଠି ଖାଲି ଆର୍ ଲାଗିଲା, ଏଠି ଖାଲି ଏସ୍ ଟି ଲଗେଇଲି। ସେମିତି ଫାଇନ୍ର ତୁମେ କରିବରେ, ଫାଇନ୍ କ'ଣ ହେବ, ରିଉଡ଼ର କ'ଣ ହେବ, ୱାଇଡ଼ର କ'ଣ ହେବ, ତୁମେ ଗୁଡ଼ାକ ନିଜେ କରିବ ଆର କମ୍ପାରେଟିଭ୍ ଆଉ ସୁପରଲେଟିଭ୍। ନେକ୍ସଟ ଯିବା ଆଉ ଗୋଟେ ରୁଲ୍କୁ। ମୁଁ ଏ ଯେଉଁ ତଳେ ଲେଖିବି ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ାକ, ସେ ଆଡ଼ଜେକ୍ଟିଭ୍ ଗୁଡ଼ାକ ଦେଖିବ ଏଣ୍ଡ ହେଇଥିବ କ'ଣ ନା କନସୋନାଣ୍ଟରେ ଏଣ୍ଡ ହେଇଥିବ, କିନ୍ତୁ ସେ କନସୋନାଣ୍ଟ ପୂର୍ବରୁ କ'ଣ ଥିବରେ? ଗୋଟେ ସିଙ୍ଗିଲ୍ ଭାୱେଲ୍ ଥିବ। ମନେକର ମୁଁ ଯଦି କହିବି ବିଗ୍, ବିଗ୍ ପଜିଟିଭରେ ଆଡ଼ଜେକ୍ଟିଭଟା, ତ ଏଇଟା ହେଉଛି ଜିଟା କ'ଣ ଗୋଟେ କନସୋନାଣ୍ଟ ନାରେ, ଏ ଜି ପୂର୍ବରୁ I ଅଛି, ତ ସେଇଟା କ'ଣ ଗୋଟେ ଭାୱେଲ୍। କ'ଣ ଭାୱେଲଟା ଅଛି, ତାହେଲେ ସେ ଯେଉଁ ଭାୱେଲ୍ ଅଛି ମାନେ ଗୋଟେ କନସୋନାଣ୍ଟ ପୂର୍ବରୁ ସିଙ୍ଗିଲ୍ ଭାୱେଲ୍ ଥିବ, ଡବଲ୍ ଭାୱେଲ୍ ନଥିବ, ସିଙ୍ଗିଲ୍ ଭାୱେଲ୍ ଥିବ। ସେ ଯେତେବେଳେ ଆମେ ତା'ର କମ୍ପାରେଟିଭ୍ ଫର୍ମ କରିବା, ସେତେବେଳେ କ'ଣ କରିବା ନା ଏଇ ଯେଉଁ କନସୋନାଣ୍ଟ ୱାର୍ଡ଼ଟି କ'ଣ ହେଇଯିବ? ଡବଲ୍ ହେବ। ଲାଷ୍ଟ ଲେଟରଟା କ'ଣ ଡବଲ୍ ହେଇଯିବ। ମନେକର ମୁଁ ଯେତେବେଳେ କ'ଣ କହିବି, ବିଗ୍ରୁ କ'ଣ କହିବି? ବିଗର। ଦେଖ, ବିଗର ହେଲା ନା, ଡବଲ୍ ଜି ହେଇଗଲା ନା ରେ, ଆଉ ଇଆର୍ଟେ ଯୋଗ କରିଦେବା। ସେ ଯେତେବେଳେ ସୁପରଲେଟିଭ୍ ଡିଗ୍ରୀ କରିବା, ସେତେବେଳେ ବି ଡବଲ୍ ହେଇଯିବ। ତ BIGGEST, biggest. ତାହେଲେ ମନେ ରହିଲା ଯେ ଯେଉଁ ଆଡ଼ଜେକ୍ଟିଭ୍ର ଶେଷରେ ଶେଷ ଅକ୍ଷର ଗୋଟେ କନସୋନାଣ୍ଟରେ ଶେଷ ହେଉଥିବ ଏବଂ ସେ କନସୋନାଣ୍ଟର ପୂର୍ବରୁ ଗୋଟେ ସିଙ୍ଗିଲ୍ ଭାୱେଲ୍ ଥିବ, ତାହେଲେ ଆମେ କ'ଣ କରିବା? ଯେତେବେଳେ କମ୍ପାରେଟିଭ୍ କରିବା, ସେ ଲାଷ୍ଟ ୱାର୍ଡ଼ ଲେଟରଟାକୁ, ମାନେ ସେ କନସୋନାଣ୍ଟ ଲେଟରଟାକୁ ଆମେ କ'ଣ କରିବା? ଡବଲ୍ କରିଦେବା ଆଉ ପ୍ଲସ୍ ଇ ଆର୍ ଯୋଗ କରିଦେଲେ ଆମକୁ ସୁପରଲେଟିଭ୍ ଏ ଯେଉଁ କମ୍ପାରେଟିଭ୍ ମିଳିଗଲା। EST ଯୋଗ କରିଦେଲେ ଆମକୁ ମିଳିଗଲା ସୁପରଲେଟିଭ୍। ବୁଝିପାରିଲ ତ? ସେଇଟା ଏବେ ଲେଖିବା। ଲେଖ, some adjective ends with a consonant and have a single vowel before consonant. So you just double the last letter of these adjective before adding er and est to form the comparative and କ'ଣ superlative degree. Respectively ଲେଖିଦେବ ଆଉ ବୁଝିହେଲା? ଏକ୍ଜାମ୍ପଲ୍ ଦେବା। ଭଲସେ ବୁଝିବରେ ପିଲାମାନେ, ଏଗୁଡ଼ାକ ନିହାତି ତୁମକୁ ଦରକାର।
ତ ପଜିଟିଭ୍ ସର୍ଟ ଫର୍ମ ଦେଲି, କମ୍ପାରେଟିଭ୍, ଏଇଟା ହେଉଛି ସୁପରଲେଟିଭ୍। ତା ପଜିଟିଭ୍ ମୁଁ ହେଲେ କହିବି ବିଗ୍। ତୁମେ ଏବେ ନିଜେ ନିଜେ କରିବ। ସରି, ବିଗ୍ କହିବି, ଫ୍ୟାଟ୍, ମ୍ୟାଡ୍, ସ୍ଲିମ୍। ତାହେଲେ ଦେଖରେ, ବିଗ୍, ବିଗ୍ରୁ କ'ଣ ହେବ, ଫ୍ୟାଟ୍ରୁ କ'ଣ ହେବ, ସ୍ଲିମ୍ରୁ କ'ଣ ହେବ, ଥିନ୍ରୁ କ'ଣ ହେବ, ୱିଟ୍ରୁ କ'ଣ ହେବ, ଆଉ ଫ୍ଲାଟ୍ରୁ କ'ଣ ହେବ, ତୁମେ ଜାଣିପାରିବ। ବିଗ୍ରୁ ବିଗର୍, ଫ୍ୟାଟ୍ରୁ ଫ୍ୟାଟର୍, FATTER, ଦେଖ ଡବଲ୍ ହେଇଯାଉଛି। ଆଉ ସ୍ଲିମ୍ରୁ ସ୍ଲିମର୍, SLIMMER, double M ହେଇଯାଉଛି। ସେମିତି ନିଜେ କମ୍ପାରେଟିଭ୍, କମ୍ପାରେଟିଭ୍ରୁ ସୁପରଲେଟିଭ୍ ଡିଗ୍ରୀ ନିଜେ ବାହାର କରିକି ଲେଖିବ। ବୁଝିହେଲା? ମୋର ଆଉ କହିବା କିଛି ଆବଶ୍ୟକ ନାହିଁ। ଜାଣିପାରିଲରେ ପିଲାମାନେ, ଏଇଟା ସବୁ କେମିତି ହେଉଛି? ହେଲା, ନେକ୍ସଟକୁ ଯିବା। ନେକ୍ସଟ ଆମେ ଦେଖିବାରେ ବାବା, ନେକ୍ସଟ କ'ଣ ଦେଖ, କିଛି ଆଡ଼ଜେକ୍ଟିଭ୍ କ'ଣ କର, ଦୁଇ ସିଲାବ, ଦୁଇ ପଦ୍ୟାଂଶ ଥିବ ମନେକର, କିମ୍ବା ସିଙ୍ଗିଲ୍ ବି ଥାଉ, ଯଦି ଏଣ୍ଡସ୍ ହେଉଛି ୱାଇରେ, ମନେକର ଏଣ୍ଡସ୍ ହେଉଛି ୱାଇରେ, ତ ମନେକର ମୁଁ ଯଦି ଏଠି କହିବି ବିଜି, ଡର୍ଟି, ଫନି, ଲଭଲି, ମନେକର ଏହା କହିବି, ତାହେଲେ ଆର କମ୍ପାରେଟିଭ୍, ଏଇଟା ହେଉଛି ପଜିଟିଭ୍, ଏଇଟା ହେଉଛି କମ୍ପାରେଟିଭ୍, ଏଇଟା ହେଉଛି ମନେକର ସୁପରଲେଟିଭ୍। ତାହେଲେ ଆର କମ୍ପାରେଟିଭ୍ଟା କ'ଣ ହେବ? ବିଜିରୁ ବିଜିଅର୍। ସ୍ପେଲିଂଟା କ'ଣ ହେବ? BUSIER। ତାମାନେ ଏଠି କ'ଣ ଡିଫରେନ୍ସ ପାଇଲ? ଏଠି ତୁମେ ନିଜେ କହିବ ଯେ ଏ ରୁଲ୍ସଟା କ'ଣ ହେବ, ମୁଁ କହିବିନି, ତୁମେ ନିଜେ କହିବା ଦରକାର। ଡାଟିରୁ DIRTIER, ଫନିରୁ FUNNIER, ଲଭଲିରୁ LOVELIER, ନା ନାଇଁ? ତାମାନେ ଏଠି କ'ଣ ହେଉଛି ରେ? ବିଜି, ଡର୍ଟି, ଫନି, ଲଭଲି, ତାମାନେ ଏଠି କ'ଣ ୱାଇରେ ଏଣ୍ଡିଂ ହେଉଛି। ତ ଏ ୱାଇରେ ଏଣ୍ଡିଂ ହେଲେ ତାର କମ୍ପାରେଟିଭ୍ ଫର୍ମ ପାଇବାକୁ ଗଲେ ଏ ୱାଇଟାକୁ ହଟେଇକି I ବସେଇବ ଏବଂ ଇଆର୍ଟେ ଯୋଗ କରିଦେଲେ ଆମେ କ'ଣ ପାଇବା? କମ୍ପାରେଟିଭ୍। ଆଉ EST ଯୋଗ କରିଦେଲେ ଆମେ କ'ଣ ପାଇବା? ସୁପରଲେଟିଭ୍। ଏ ରୁଲ୍ ବୁଝା ପଡ଼ିଲା? ତାମାନେ କ'ଣ? Some adjective ends in y have a special rule for comparative and superlative form. You just change, କାହାକୁ ଚେଞ୍ଜ କରିବା? Y to I and then ER or EST to form the comparative and superlative form respectively. ବୁଝିପାରିଲ? ଏ ରୁଲ୍ ତୁମେ ନିଜେ ଲେଖିବ, ମୁଁ କହିବିନି। ତୁମେ ଏକ୍ଜାମ୍ପଲ୍ ସେଇଟା କହିଲି ଖାଲି, ରୁଲ୍ର ଏକ୍ଜାମ୍ପଲ୍ସକୁ ନେଇକି ତୁମେ ନୋଟ୍ସ ଲେଖିବ। ବୁଝିଗଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ଦେଖ। ଇମ୍ପୋର୍ଟାଣ୍ଟ ହେଲା କ'ଣ? ଏଇ ରୁଲ୍ଟା କ'ଣ? ଏ ରୁଲ୍ ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ରୁଲ୍ କହୁଛି ନା, ବେଳେବେଳେ ଦେଖିଥିବ ଆମେ ମୋର୍ ଆଉ ମୋଷ୍ଟ ଲଗେଇକି, ମୋର୍ ଆଉ ମୋଷ୍ଟ ଲଗେଇକି ଆମେ କ'ଣ କରନ୍ତି ନା କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀ କରନ୍ତି ଆଡ଼ଜେକ୍ଟିଭରେ। ତାମାନେ ଏଠି ଲେଖିବ, most other adjective with two syllabi ୟୁଜ୍ ମୋର୍। କ'ଣ ଲାଗିବ ରେ? ମୋର୍। କେଉଁଠାରେ ଲଗେଇବ? ଟୁ ଫର୍ମ ତାହେଲେ ଏଠି କ'ଣ କଲେ ନା ସେ ଆଡ଼ଜେକ୍ଟିଭରେ କ'ଣ ଲଗେଇଲେ? ମୋର୍ ଲଗେଇକି ଆମେ କ'ଣ କରୁଛନ୍ତି ନା କମ୍ପାରେଟିଭ୍ ଫର୍ମ କରୁଛନ୍ତି, ଆଉ ମୋଷ୍ଟ ଲଗେଇକି ସୁପରଲେଟିଭ୍ ଫର୍ମ ଆମେ ପାଇବା। ତାହେଲେ ଚାଲ ଦେଖିବା ସେ କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଫର୍ମଟା ଆମେ କେମିତି ପାଇବା। ମୁଁ କହିବି ଆକ୍ଟିଭ୍। ଦେଖ, ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। ଦେଖ, ଆକ୍ଟିଭରୁ କ'ଣ ହେଉଛି ରେ? More active, most active. Careless, more careless, more careless. Costly, more costly, most costly. Famous, more famous, most famous. Harmful, more harmful, most harmful. ଏଭଳିଆ ବହୁତ ଗୁଡ଼ିଏ ଅଲଗା ବି ଆହୁରି ଶବ୍ଦ ଅଛି, ଯେମିତି beautiful, capable, confidence, difficult, expensive, fortunate, generous, comfortable, ବହୁତ ଗୁଡ଼ିଏ ୱାର୍ଡ଼ ଅଛି। ମୁଁ ଜଷ୍ଟ ତୁମମାନଙ୍କୁ କ'ଣ ଦେଲି? ଏଇ କିଛିଟା ୱାର୍ଡ଼ ଦେଇଛି। ସେ ୱାର୍ଡ଼କୁ ନେଇକି ତୁମମାନେ କରିବ। ଆଉ ଆହୁରି ଯେଉଁ ବହୁତ ଗୁଡ଼ିଏ ୱାର୍ଡ଼ ଅଛି, ତୁମମାନେ ଲେଖିବ। ବୁଝିଗଲା? ଦେଖ, ଆଉ କିଛି ଆଡ଼ଜେକ୍ଟିଭ୍ ଅଛନ୍ତି ଯେଉଁଗୁଡ଼ାକ କ'ଣ ଇରେଗୁଲାର ଥାନ୍ତି। ତାଙ୍କର କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଫର୍ମ ଗୁଡ଼ାକ ଇରେଗୁଲାର ହେଇକି ଥାଏ। ଯେମିତିକି ଦେଖ, ମୁଁ ଏଠି ଏକ୍ଜାମ୍ପଲ୍ସ ତୁମକୁ ଦେଇକି ଦେଖେଇଛି। ଏଇଟା ହେଉଛି ପଜିଟିଭ୍, ଏଇଟା ହେଉଛି କମ୍ପାରେଟିଭ୍, ଏଇଟା ହେଉଛି ସୁପରଲେଟିଭ୍। ତ ଦେଖ, ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯିବ। ଗୁଡ୍, ମୁଁ ଏଠି ଦେଖିବାକୁ ଚାହିଁବି, ଗୁଡ୍ର better, best, bad, worse, worst, many, more, most, much, more, most, little, less, least, far, farther, farthest. ଏଗୁଡ଼ାକ ସବୁ କ'ଣ ହେଇଗଲା ରେ? ଇରେଗୁଲାର ଫର୍ମ ହେଇଗଲା। ତାର ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀ କ'ଣ ସମ୍ପୂର୍ଣ୍ଣ ରୂପେ ଭିନ୍ନ ହେଇଗଲା। ତାହେଲେ ଆମେ ଏଇଠି ଆଜି ପଢ଼ିଲେ ଆଡ଼ଜେକ୍ଟିଭ୍ ବିଷୟରେ। ଆଡ଼ଜେକ୍ଟିଭ୍ ଆଜି ସରିଲା। ଭିଡ଼ିଓ ଶେଷରେ ସମସ୍ତଙ୍କୁ କହିବି, ଲାଇକ୍ ବହୁଳ ଭାବରେ କରନ୍ତୁ, ସେୟାର ଅତ୍ୟଧିକ, କାହିଁକିନା ସେୟାର କରିବା ଦ୍ୱାରା ସବୁ ପିଲାମାନେ ଜାଣିପାରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଉପରେ ବେଲ୍ ଆଇକନ୍। Thank you. Jay Jagannath.